Press the bell icon on the YouTube app and never miss another update.
ନମସ୍କାର, ଶୀତଳ ଷଷ୍ଠୀ ଅବସରରେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome. And ଶୀତଳ ଷଷ୍ଠୀ ଅବସରରେ ମୁଁ ଦେବଦମ୍ପତିଙ୍କ ବିବାହ ଦିନରେ ଶୀତଳ ଷଷ୍ଠୀ, ସେଇଦିନ ମୁଁ ମହାଦେବଙ୍କର ଗୋଟେ ବହୁତ ବଢ଼ିଆ ଲୁକ୍ କ୍ରିଏଟ୍ କରିବା ପାଇଁ ଯାଉଛି। ମୁଁ ମୋ ଲାଇଫ୍ରେ କେବେ ବି ଏମିତିକା ମେକଅପ୍ ଟ୍ରାଏ କରିନାହିଁ, କିନ୍ତୁ ଗୋଟେ ଇନଫ୍ଲୁଏନ୍ସର ଅଛନ୍ତି, ତାଙ୍କର ସେ ଅଲରେଡ଼ି ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିଥିଲେ ମହାଦେବଙ୍କ ଉପରେ, ଯେଉଁଟାକି ମୋତେ ବହୁତ ପସନ୍ଦ ଆସିଥିଲା। ତ ସେଥିପାଇଁ ମୁଁ ଆଜି ମହାଦେବଙ୍କର ସେଇ ମେକଅପ୍ ଲୁକ୍ ଟ୍ରାଏ କରିବା ପାଇଁ ଯାଉଛି। I Hope ସେଟା ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି କିଛିଟା ତ୍ରୁଟି ହେଇଥିବ, ତାହେଲେ ମୋତେ କ୍ଷମା କରିଦେବେ। ଆଣ୍ଡ ଆଜିର ପୁରା ଭିଡ଼ିଓ ଦେଖନ୍ତୁ। ତ ଏଇଟା ହେଉଛି ମୋର କଲର୍ ପ୍ୟାଲେଟ୍, ଯେଉଁଥିରେ କି ମୁଁ ଆଜି ମୋର ପୁରା ମେକଅପ୍ ଲୁକ୍ ଟ୍ରାଏ କରିବା ପାଇଁ ଯାଉଛି। ତ ଆମେ ଷ୍ଟାର୍ଟ କରିବା ପୁରା ଫେସ୍ କଭର୍ କରିବାରେ। ଏବେ ଦେଖିପାରୁଥିବେ, ମୁଁ ପୁରା ଫେସ୍କୁ କଭର୍ କରିସାରିଛି। ଆଣ୍ଡ କିଛିଟା ମୁଁ ବେକରେ ବି ମେକଅପ୍ କଭର୍ କରିବି, don't worry. And ତା ସହିତ ମୁଁ କେମିତି ଆଗକୁ ମେକଅପ୍ କରିଛି, ସେଟା ବି ଦେଖନ୍ତୁ। ଆଉ ଯଦି କହିବି ତାହେଲେ ମୁଁ ମହାଦେବଙ୍କୁ ବହୁତ ଭଲ ପାଏ। ମୁଁ ଏମିତି ଭଗବାନଙ୍କ ଉପରେ ବିଲିଭ୍ କରେନି, କିନ୍ତୁ ଯଦି କହିବି ମାନେ ଟ୍ରୁଲି, ତାହେଲେ ଗୋଟିଏ ଦିନ ହେଉଛି ଜାଗର, ଯେଉଁଦିନ ମୁଁ ମନ୍ଦିର ଯାଏ, ସବୁକିଛି କରେ। ଗୋଟେ ହେଉଛି ଜାଗର ଦିନ, ଆଉ ଗୋଟେ ଦିନ ହେଉଛି, ସେଇଟା ହେଉଛି ମୋ ଜନ୍ମଦିନ, ଯେଉଁଦିନ ହିଁ ମୁଁ ମନ୍ଦିର ଯିବାଟା ପ୍ରିଫର୍ କରେ। ଆଉ କୌଣସି ଏମିତି ଦିନ ନାହିଁ ଯେଉଁଦିନ ମୁଁ ବେଶୀ ମନ୍ଦିରକୁ ଯିବା ପସନ୍ଦ କରେ। ତ ହଁ, ମହାଦେବକୁ ମୁଁ ବହୁତ ଭଲ ପାଏ। ବାବା ଭୋଳାନାଥ ହିଁ ସବୁକିଛି। ଦେଖାଯାଉ ଭୋଳାନାଥଙ୍କ କୃପା କେବେ କେବେ କାମ କରୁଛି ଆଉ କେବେ ଏ କୋରୋନା ଭଳି ମହାମାରୀ ଠିକ୍ ହେଉଛି, ସେଇଥିପାଇଁ ମୁଁ ଅପେକ୍ଷା କରିଛି। ଦେଖାଯାଉ କ'ଣ ହେଉଛି। ଏବେ ଡିପ୍ କଲର୍ ନେଇକି ମୁଁ ମୋର କଟିଂ କରିବା ଷ୍ଟାର୍ଟ କରିବି। ଶୀତଳ ଷଷ୍ଠୀ ଏମିତି ଗୋଟେ ଦିନ ଯେଉଁଟାକି ବହୁତ ଲୋକ ଜାଣିନାହାନ୍ତି, ସେଥିପାଇଁ ମୁଁ କିଛି କହିବା ପାଇଁ ଚାହୁଁଛି। ଏଇ ଦିନ ମହାଦେବ ଆଉ ମା ସତୀଙ୍କର ବିବାହ ହେଇଥିଲା ଆଉ ବହୁତ ହି ଭଲ ଲାଗେ। କିନ୍ତୁ ସ୍ପେଶିଆଲି ସମ୍ବଲପୁରରେ ମୋର ଏବେ ବି ମନେ ଅଛି, ବାପା ସେଠି ଜବ୍ କରୁଥିଲେ ସମ୍ବଲପୁରରେ। ଆଣ୍ଡ ଯେତେବେଳେ ସେ ସେଠି ଚାକିରି କରୁଥିଲେ, ସେଇ ଟାଇମ୍ରେ ବାପା ବି ଆମକୁ କହିଥିଲେ କି ଶୀତଳ ଷଷ୍ଠୀ ସେଠି ବହୁତ ଭଲସେ ହୁଏ, ତୁମେ ଦୁଇ ଭଉଣୀ ଯାକ ସେଠି ଯାଇକି ଆମ ଓଡ଼ିଆ କଲଚର୍କୁ ଜାଣିବା, ମନେ ରଖିବା ଦରକାର। ତ ସେଥିପାଇଁ ସେ ବାପା ସ୍ପେଶିଆଲି ଆମ ଦୁଇ ଭଉଣୀଙ୍କୁ ନେଇକି ଯାଇଥିଲେ ସମ୍ବଲପୁର ବୁଲେଇବା ପାଇଁ, ଶୀତଳ ଷଷ୍ଠୀ ମହୋତ୍ସବ ଦେଖିବା ପାଇଁ। ଆଉ ଏତେ ଭଲ ଲାଗିଥିଲା, ଦେଶ ବିଦେଶରୁ ସବୁ କିନ୍ନରମାନେ ସେଠିକି ଆସିଥିଲେ, ଯେମିତିକି ମୁମ୍ବାଇର ହୁଅନ୍ତୁ କିମ୍ବା ଆମ ଓଡ଼ିଶାର ହୁଅନ୍ତୁ, କେଉଁ ବି ଲୋକାଲିଟିରୁ ସବୁ ସମସ୍ତେ ଆସିଥିଲେ। ସେ ଗୋଟିଏ ଦିନ ମୋତେ ସେମିତି ଫିଲ୍ ହେଇଥିଲା ଯେମିତି ସେମାନଙ୍କର ଏଇଟା ଉତ୍ସବ, ଯେମିତିକି କିନ୍ନରମାନଙ୍କ ପାଇଁ ସେଇଟା ହେଉଛି ଗୋଟେ ଫ୍ରିଡ଼ମ୍ର ଡେ। ସେମାନେ ମନ ଖୋଲିକି ନାଚନ୍ତି ମହାଦେବଙ୍କ ତରଫରୁ, ବରଯାତ୍ରୀରେ ସେଇମାନେ ହିଁ ଯାଇଥାନ୍ତି। ଆଉ ସେ ମାହୋଲ ଦେଖିବା ପାଇଁ ଏତେ ଭଲ ଲାଗେ, କ'ଣ କହିବି। ଯେଉଁମାନେ ବି ମୋ ଭିଉଅର୍ସମାନଙ୍କ ଭିତରୁ ଯେଉଁମାନେ ବି ସମ୍ବଲପୁରରୁ ବିଲଙ୍ଗ କରୁଛନ୍ତି, ସେମାନେ ଏଇ ଟପିକ୍ ଉପରେ ବହୁତ କିଛି କହିପାରିବେ। ଯଦି ଆମ ସହିତ କିଛି ମୋମେଣ୍ଟ ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଇ ପାରିବେ, ଯେଉଁଟାକି ବହୁତ ହେଲ୍ପ ହେବ, ବହୁତ ଜଣ ବହୁତ କଥା ଜାଣିପାରିବେ। ସୃଷ୍ଟିର କର୍ତ୍ତା ଧର୍ତ୍ତା ହେଉଛନ୍ତି ସେଇ ଭୋଳା ବାବା। ଭୋଳା ବାବା କେବେ ସବୁକିଛି ଠିକ୍ କରିବେ, ସେଥିପାଇଁ ଅପେକ୍ଷା। ସମସ୍ତଙ୍କ ଜୀବନରେ ହାହାକାର ଆସି ସାରିଲାଣି।
ଖାଲି ସବୁକିଛି ଠିକ୍ ହେଇଯାଉ। ତ ଯେବେ ବି ମୁଁ ସମ୍ବଲପୁର କଥା ଶୁଣେ, ସବୁବେଳେ ମୋତେ ସେ ଶୀତଳ ଷଷ୍ଠୀର ମହୋତ୍ସବ କଥା ମନେ ପଡ଼େ, କାହିଁକିନା ସେଇଦିନ ହିଁ ମୁଁ ଜାଣିପାରିଥିଲି କି ଆମ ଓଡ଼ିଶାରେ ଏତେ ଭଲ ଭଲ ପର୍ବ ଅଛି, ଆମ ଓଡ଼ିଶାରେ ଏତେ ଭଲ କଲଚର୍ ଅଛି, ଯେଉଁଟାକି ଆମେ ସେଲିବ୍ରେଟ୍ କରୁଛୁ। ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରିଥିଲି କି ହଁ, ମୁଁ ବି ଗୋଟେ ଓଡ଼ିଆ। ତ ସବୁକିଛି ଠିକ୍ ଯଦି ଥାନ୍ତା, ତାହେଲେ ମୁଁ ବି ଆଜି ଯାଇଥାନ୍ତି ସେଠିକି ଆଣ୍ଡ ସେଠି ଯାଇକି ଡେଫିନେଟଲି ମୁଁ ସେଲିବ୍ରେଟ୍ କରିଥାନ୍ତି, ସେମାନଙ୍କ ସହିତ ମୁଁ ବି ସାମିଲ ହେଇଥାନ୍ତି। ସମ୍ବଲପୁରରେ ଏତେ ଭଲସେ ଓଡ଼ିଆ କଲଚର୍କୁ ସେମାନେ ଏବେ ବି ଜୀବିତ ରଖିଛନ୍ତି, ସେଇଟା ଦେଖି ବହୁତ ଖୁସି ଲାଗିଥିଲା। ମୁଁ ତ ବହୁତ କିଛି ଜାଣି ବି ନଥିଲି। ଯଦି କହିବି, ବାପା ମାଆଙ୍କ ଠାରୁ ମୁଁ ବହୁତ କଥା ଜାଣିଛି ଆମ ଓଡ଼ିଆ କଲଚର୍ ବିଷୟରେ, ଆମର ବାହାରେ ଆମମାନଙ୍କୁ କେମିତି ଟ୍ରିଟ୍ କରାଯାଏ ସେ ବିଷୟରେ। ବାପାଙ୍କ ପାଇଁ ମୁଁ ବହୁତ ଖୁସି ଲାଗେ କି ହଁ, ବାପା ଆମକୁ ଏତେ କଥା ଶିଖେଇଛନ୍ତି, ସେଇଟା ସବୁଠାରୁ ବହୁତ ବଡ଼ କଥା। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଏବେ ଦେଖିପାରୁଥିବେ ମୁଁ ମୋର ଡିପ୍ କଲର୍ରେ କେମିତି କଟିଂ କରିଦେଲି। ମୁଁ ଜାଣିଛି ମୁଁ ଟିକେ ଖରାପ ଦେଖାଯାଉଛି, but still I love to. ତ ଏବେ ଆମେ I makeup ନେବା ଷ୍ଟାର୍ଟ କରିବା। ମୁଁ ପର୍ପଲ୍ କଲର୍ରେ I makeup ନେବା ପାଇଁ ଚାହୁଁଛି। ଆପଣମାନଙ୍କର ଶୀତଳ ଷଷ୍ଠୀରେ ଆପଣମାନଙ୍କ ଏରିଆରେ କେମିତି କ'ଣ ସେଲିବ୍ରେଟ୍ ହୁଏ, ସେଟା ବି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ। ମୁଁ ବହୁତ ଖୁସି ହେବି ଶୀତଳ ଷଷ୍ଠୀ ଉପଲକ୍ଷେ ଆପଣମାନଙ୍କର ମେସେଜ୍ ପଢ଼ିକି, ଆପଣମାନଙ୍କର କମେଣ୍ଟସ୍ ପଢ଼ିକି। ଆଉ ଯେଉଁମାନେ ବି କହୁଛନ୍ତି ମୁଁ ଆପଣମାନଙ୍କ କମେଣ୍ଟ ପଢ଼ୁନି, ମୁଁ ସମସ୍ତଙ୍କର କମେଣ୍ଟ ପଢ଼ୁଛି, ବଟ୍ ସମସ୍ତଙ୍କୁ ରିପ୍ଲାଏ ଦେବାଟା କେତେଟା ଟାଇମ୍ରେ ପସିବୁଲ୍ ନଥାଏ, because ମୋତେ ଭିଡ଼ିଓ ବି ସୁଟ୍ କରିବାର ଥାଏ। ମୁଁ ସମସ୍ତଙ୍କ କମେଣ୍ଟସ୍ ପଢ଼ିକି ସେଠି ଲାଇକ୍ ଆଉ ହାର୍ଟ ଦେବା ପାଇଁ ଚେଷ୍ଟା କରେ, ବଟ୍ ବୋଧେ କେତେଜଣ ଲୋକ ବସ୍ ହାର୍ଟଟାର ମାନେ କ'ଣ ଜାଣିନାହାନ୍ତି। ବଟ୍ ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। ଯେତିକି ମୋ ସବସ୍କ୍ରାଇବର୍ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ସାରା ଭଲ ପାଇବା ମୋର ଅଛି ତାଙ୍କ ପ୍ରତି। ସୋ I Hope ସେମାନେ ସେଇଟା ବୁଝିପାରନ୍ତୁ, because କେତେ ଜଣ ନେଗେଟିଭ୍ କମେଣ୍ଟ ବି ଦେଉଛନ୍ତି ଯେତେବେଳେ, ମୋତେ ବହୁତ ଖରାପ ଲାଗୁଛି, but it's okay, it's life. ମୋତେ ସବୁକିଛି ଆକ୍ସେପ୍ଟ କରିକି ଚାଲିବା ପାଇଁ ପଡ଼ିବ। ସୋ ୟେସ୍, ମୁଁ ଆକ୍ସେପ୍ଟ କରିଛି, don't worry. ଏବେ ଦେଖିପାରୁଥିବେ ମୁଁ କେମିତି ମୋର ନେଇସାରିଛି ମେକଅପ୍। ମେକଅପ୍ ନେଇସାରିଲା ପରେ I makeup ନେବା ଷ୍ଟାର୍ଟ କରିଥିଲି। I makeup ଦେଖିଲେ ଆଣ୍ଡ ମୁଁ ମୋର ହ୍ୱାଇଟ୍ I ସେଡ଼ୋ ବେସ୍ ଯେଉଁଟା ଅଛି, ସେଥିରେ ମୁଁ ମୋର ଆଇଜ୍ କଟିଂ କରିବା ପାଇଁ ଚାହିଁବି। ତାପରେ ଆମେ ୟା ପରେ ମୋର ଆଇବ୍ରୋଜ୍ କରିଦେବା ବେଟର୍ ହେବ, because ଯଦି ଯେତିକି ଜଣ ଜାଣିଛନ୍ତି, ବାବାଙ୍କର ଆଇବ୍ରୋଜ୍ ବହୁତ ଭଲ ଅଛି ଆଣ୍ଡ ଆଇବ୍ରୋଜ୍ ନେଇସାରିଲା ପରେ ଗୋଟେ ଭଲ ଡିଫାଇନ୍ ଲୁକ୍ ଆସିଯିବ ମୋ ଫେସ୍ରେ। ଯଦି ଆଜି ସବୁକିଛି ଠିକ୍ ଥାନ୍ତା, ମୁଁ ଆଜି ଡେଫିନେଟଲି ଯାଇଥାନ୍ତି ଶୀତଳ ଷଷ୍ଠୀ ସେଲିବ୍ରେଟ୍ କରିବା ପାଇଁ ସମ୍ବଲପୁର। ବଟ୍ ଏଇଟା ବହୁତ ବଡ଼ ମିସିଂ ଲାଗୁଛି। ବହୁତ ବଢ଼ିଆ ସେଲିବ୍ରେଟ୍ ହୁଏ ସେଠି। ଯଦି ଆପଣମାନେ କେହି ବି ଯାଇନାହାନ୍ତି କେବେ, ଟ୍ରାଏ କରିବେ ଶୀତଳ ଷଷ୍ଠୀ ଅବସରରେ ଯିବା ପାଇଁ। ସେଠି ଯାଇକି କେମିତି ଆମେ କେମିତି ସମସ୍ତେ ସେଲିବ୍ରେଟ୍ କରନ୍ତି, ଆପଣଙ୍କୁ ଦେଖିଲେ ବହୁତ ଖୁସି ଲାଗିବ। ସେଦିନ ଭଲ ଥାଏ ମାହୋଲ। ଆମ ଓଡ଼ିଶାର ଫେଷ୍ଟିଭାଲ୍ ଏତେ ଭଲ ସେଲିବ୍ରେଟ୍ ହୁଏ ସେଇ ଜାଗାରେ, ମୁଁ କେବେ ଇମାଜିନ୍ କରିନଥିଲି। ତ ହଁ, ବାବାଙ୍କୁ ବହୁତ ଜାଗାରେ ପ୍ରସନ୍ନ କରିହେବ, ଯେମିତିକି ଆପଣମାନେ ପୂଜା କରିକି ତାଙ୍କୁ ପ୍ରସନ୍ନ କରିପାରିବେ, ତାଙ୍କୁ ଭକ୍ତି ଦ୍ୱାରା ପ୍ରସନ୍ନ କରିପାରିବେ। କିନ୍ତୁ ଭଗବାନଙ୍କୁ ବିଲିଭ୍ କରିକି ଯଦି ଆପଣ କର୍ମ ନ କରୁଛନ୍ତି, ତାହେଲେ ସେଥିରେ ଭଗବାନ କେବେ ଆପଣଙ୍କୁ ସପୋର୍ଟ କରିବେନି। ସେଥିପାଇଁ ମୁଁ ଭଗବାନଙ୍କ ଉପରେ ବିଶ୍ୱାସ କରେ, କିନ୍ତୁ କର୍ମ ଉପରେ ତାଠୁ ଅଧିକ ବିଶ୍ୱାସ କରେ। ତ ଯେଉଁମାନେ ବି ଭଗବାନଙ୍କ ଭରସାରେ ଏବେ ବି ବସିଛନ୍ତି, ସେମାନଙ୍କୁ ମୁଁ ଏବେ ବି କହିବା ପାଇଁ ଚାହିଁବି, ବାସ୍ ଆପଣ କର୍ମ କରିଚାଲନ୍ତୁ, ଭଗବାନ ସବୁ ଦେଖୁଛନ୍ତି, ସବୁ ଠିକ୍ ହେବ ଆଉ ବହୁତ ଜଲ୍ଦି ଠିକ୍ ହେବ। ଯେଉଁମାନେ ବି ହାର ମାନୁଛନ୍ତି, ସେମାନେ ହାର ମାନନ୍ତୁନି, ବହୁତ ଜଲ୍ଦି ସବୁକିଛି ଠିକ୍ ହେବ। ସମସ୍ତଙ୍କ ଟାଇମ୍ ଖରାପ ଚାଲିଛି, ଆମର ବି ଖରାପ ଚାଲିଛି, ଆପଣଙ୍କର ବି ଖରାପ ଚାଲିଛି। ତ ଦେଖିପାରୁଥିବେ ମୋ ଲୁକ୍।
ଏବେ ଯଦି କହିବି ତାହେଲେ ଆମେ ପାଉଡ଼ରରେ ସେଟିଂ କଲେ ବହୁତ ବେଟର୍ ହେବ। ତ ମୁଁ ମୋର ଫିଟ୍ମି ଫାଉଣ୍ଡେସନ୍ର ପାଉଡ଼ରକୁ ପପ୍ କରିବା ପାଇଁ ଚାହିଁବି ମୋ ଫେସ୍ରେ। ସବୁଠାରୁ ମେନ୍ ଜିନିଷ ହେଉଛି ବାବାଙ୍କର ତ୍ରିନେତ୍ର। ମୁଁ ଚାହିଁବି ଡେଫିନେଟଲି ବହୁତ ଭଲସେ ଦେଖାଯାଉ ସବୁକିଛି। ଆଣ୍ଡ ମୁଁ ଟିକେ ୟେଲୋ କଲର୍ ଦେଇକି ତାକୁ ସାଇଡ଼୍ରେ ଇଏ ପ୍ଲକ୍ କରିବା ପାଇଁ ଚାହିଁବି। ଯଦି ଦେଖିପାରୁଥିବେ, ମୋର ଅଧାରୁ ଅଧିକ ମେକଅପ୍ରେ ମୁଁ ଡନ୍ ହେଇସାରିଛି। ଆଣ୍ଡ ଏବେ ଟାଇମ୍ ହେଉଛି ଟିକେ ବ୍ଲସର୍ ଆଉ ଟିକେ ହାଇଲାଇଟର୍ର ଟାଇମ୍। ଏବେ ହେଉଛି ଲାସେସ୍ର ଟାଇମ୍। ତ ଦେଖିପାରୁଥିବେ, ଏଇଟା ଥିଲା ମୋର ଶୀତଳ ଷଷ୍ଠୀ ଉପଲକ୍ଷେ ବାବାଙ୍କ ପାଇଁ ଗୋଟେ ଛୋଟ ଉପହାର। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଲୁକ୍ ଭଲ ଲାଗିଛି, ତାହେଲେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଣ୍ଡ ଯେଉଁମାନେ ଭାବୁଛନ୍ତି ସବସ୍କ୍ରାଇବ୍ ବଟନ୍ ଦବାଇ ଦେଲେ କି ଲାଇକ୍ କଲେ ସେମାନଙ୍କୁ କୌଣସି ପେ କରିବା ପାଇଁ ପଡ଼ିବ, କିମ୍ବା ସେମାନଙ୍କୁ ଯଦି ଲାଗୁଛି ସେଟା କଲା ଦ୍ୱାରା ଆମକୁ କିଛି ପ୍ରଫିଟ୍ ମିଳିବ କି ଆମକୁ ୟୁଟ୍ୟୁବ୍ ତରଫରୁ କିଛି ପଇସା ମିଳିବ, ସେମିତି କିଛି ବି ନାହିଁ। ଆପଣମାନେ ସବସ୍କ୍ରାଇବ୍ କଲେ, ଲାଇକ୍ କଲେ ମୋ ସହିତ ସେତିକି କନେକ୍ଟେଡ଼୍ ହେଇପାରିବେ, ମୁଁ ଆପଣମାନଙ୍କ ସହିତ ସେତିକି ଗୋଟେ ବଣ୍ଡ ବନେଇ ପାରିବି। ତ ସେଥିପାଇଁ ହିଁ ଆପଣଙ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ ପାଇଁ ସବୁବେଳେ ମୁଁ କହୁଛି। ବଟ୍ ବହୁତ ଜଣ ଲୋକ ଅଛନ୍ତି ଯେଉଁମାନେ କି ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି। ନିଜ ଫ୍ରେଣ୍ଡମାନଙ୍କ ଭିତରେ ସେୟାର ବି କରନ୍ତୁ। ଆଣ୍ଡ ୟା ଦ୍ୱାରା ନା ଆପଣମାନଙ୍କୁ କୌଣସି ପ୍ରଫିଟ୍ ମିଳେ, ନା ମୋତେ କିଛି ପଇସା ମିଳେ। ତ ସେଥିପାଇଁ ଆପଣ ୱରିଡ୍ ହୁଅନ୍ତୁନି and do subscribe my channel. I need lots of love and I hope ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଣ୍ଡ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଇ।
मैं तो आंख मूंद के चला, तेरे नाम की जोत ने सारा लिया तमस मेरा। नमो नमो शंकरा, भोलेनाथ शंकरा, जय।